ନମସ୍କାର। ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟ, ଯାହାକି 2023 ଇଣ୍ଡିଆନ୍ ନେଭିର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଥିଲା ଏବଂ ଆପଣମାନେ ଜାଣିଥିବେ, ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ କେତେବେଳେ ମୁଖରୁ ହସ ଆସିଥାଏ। ଆପଣମାନେ ଜାଣିଥିବେ, ଯଦି ଗୋଟେ ଷ୍ଟୁଡେଣ୍ଟ ସଦାସର୍ବଦା ପ୍ରଚେଷ୍ଟା ପରେ ନିଜ ହାତ ମୁଠାରେ ସକ୍ସେସ୍କୁ ଦେଖେ, ସେ ବହୁତ ଖୁସି ଅନୁଭବ କରିଥାଏ। ତ ଆଜି କିଛି ଏପରି ଏକ ଷ୍ଟ୍ରଗଲ୍ ଏବଂ ଗୋଟେ ସକ୍ସେସ୍ର କାହାଣୀ ଆପଣମାନଙ୍କୁ ବର୍ଣ୍ଣନା କରିବୁ। ଆମ ଗହଣରେ ଅଛନ୍ତି ସୁଦୀପ କୁମାର, ଯିଏକି ବହୁତ ଚେଷ୍ଟା ପରେ, ବାରମ୍ବାର ଫେଲର ପରେ ଏକ ଇଣ୍ଡିଆନ୍ ନେଭିରେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାମକରଣ ହେଇଥିଲା ଏବଂ ତାଙ୍କୁ ଆଜି ପଚାରିକି ବୁଝିବା, 2023ର ଫାଷ୍ଟ ଇନଟେକ୍ରେ ନେଭି ରେଜଲ୍ଟ ହେଇଥିଲା, ସେ କେତେ ଖୁସି ଅଛନ୍ତି ଏବଂ ପରିବାର ବର୍ଗ କେତେ ଖୁସି ଅଛନ୍ତି। ଆଜି ସେ ବିଷୟରେ କିଛି ତାଙ୍କ ମୁଖରୁ ହିଁ ଶୁଣିବା ଯେ କେତିକି ଷ୍ଟ୍ରଗଲ୍ ପିରିୟଡ଼ଟା ଥିଲା, ସେ ବିଷୟରେ ଆଜି ଆଲୋଚନା କରିବା। ତ ଚାଲନ୍ତୁ, ଡେରି କରିବାନି, ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ତ ପ୍ରଥମେ ସୁଦୀପ, ତୁମକୁ ସ୍ୱାଗତ କରାଯାଉଛି ପ୍ରଶାନ୍ତ ନାୟକ ମୋଟିଭେସନ୍ ତରଫରୁ।
Thank you sir.
Okay, ପ୍ରଥମେ ସୁଦୀପ କହିବ ନିଜର ନାଁ କ'ଣ ଏବଂ ଘର କେଉଁଠି ଏବଂ ପ୍ରିପାରେସନ୍ କେମିତି ଷ୍ଟାର୍ଟ କରିଥିଲ?
ମୋ ନାଁ ହେଉଛି ସୁଦୀପ୍ତ ରଞ୍ଜନ ହାତୀ, ଆମ ଘର କଣାସ। ପ୍ରିପାରେସନ୍ ଯେତେବେଳେ +2 ଆମର ସରିଥିଲା, ଆମର କରୋନା ବ୍ୟାଚ୍, +2 ସରିଲା ପରେ ମୁଁ ଆସିକି ଏକାଡେମୀ ଜଏନ୍ ହେଇଥିଲି, ସାମନ୍ତରା ଏକାଡେମୀ ଜଏନ୍ ହେଇଥିଲି ବ୍ରହ୍ମପୁରରେ। ତାପରେ ସେଇଠୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା। ଆଉ ଆମର ଜୁଲାଇ 7 2021 ବ୍ୟାଚ୍ରେ ମୁଁ ଜଏନ୍ ହେଇଥିଲି।
ଓକେ ସୁଦୀପ, ଗୋଟେ ଜିନିଷ କହିବ, ଯେତେବେଳେ ମାନେ ଡିଫେନ୍ସ ପାଇଁ ଗୋଟେ ଇଣ୍ଟରେଷ୍ଟ ନେଇଥିଲ, ମାନେ ଆଗରୁ ମୋଟିଭ୍ କେବେ ଡ୍ରିମ୍ ଦେଖିଥିଲ ଡିଫେନ୍ସରେ ଯିବା ପାଇଁ, ନା ହଠାତ୍ ଏମିତି ଗୋଟେ ମୋଟିଭ୍ ଚେଞ୍ଜ ହେଇଥିଲା +2 ପରେ, ନାଇଁ ମୁଁ ସ୍ୱପ୍ନ ଦେଖିଛି ଯେ ଇଣ୍ଡିଆନ୍ ଡିଫେନ୍ସରେ ଯିବା ପାଇଁ, କେମିତି କ'ଣ ଆଶା ରଖିଥିଲ?
ନାଇଁ ସାର୍, ମୋର ତ ଆଶା ଥିଲା ପିଲାଦିନୁ, ଅଷ୍ଟମ କ୍ଲାସ୍, ସପ୍ତମ ଅଷ୍ଟମ କ୍ଲାସ୍ରୁ ଥିଲା, ହଁ ଡିଫେନ୍ସରେ ଯିବି, ଆର୍ମି କି ନେଭି, ଏୟାରଫୋର୍ସ ଯେଉଁଥିରେ ହଉ ବି ଗୋଟେ ଯିବାର ଅଛି ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ରେ।
ଓକେ ସୁଦୀପ, ଗୋଟେ ଜିନିଷ କହିବ, ଯେଉଁ ଆଜିକାଲି ଯଦି ଡିଫେନ୍ସ ନାଁ ଶୁଣିବ ତାହେଲେ ହାଇଟ୍ ହେଉଛି ମେଜରମେଣ୍ଟ, କିନ୍ତୁ ତୁମ ବହୁତ କମ୍ ହାଇଟ୍ ବି ଥିଲା ଏବଂ କମ୍ ହାଇଟ୍ରେ ମଧ୍ୟ ଆଜି ଫାଇଟ୍ କରି ଗୋଟେ ସକ୍ସେସ୍ ପାଇଛ। ତ ଗୋଟେ ଭିଉର୍ସମାନଙ୍କ ପାଇଁ କହିବ, ଯେଉଁମାନେ ବି କମ୍ ହାଇଟ୍ ଅଛନ୍ତି ସେମାନେ ମଧ୍ୟ ନେଭି ଆଉ ଏୟାରଫୋର୍ସରେ ମାନେ ସକ୍ସେସ୍ ହେଇପାରିବେ। ତ କେମିତି ମାନେ ନିଜକୁ କେମିତି ମୋଟିଭ୍ କରିଥିଲ ଯେ ମୁଁ ବହୁତ କମ୍ ହାଇଟ୍ ଅଛି ଆଉ ନେଭି ଏୟାରଫୋର୍ସ ମାନେ ଦେଇପାରିବି, କେମିତି ଟାଇମ୍ ବାହାର କରିକି ପ୍ରିପାରେସନ୍ କରିଥିଲ?
ଦେଖ, ହାଇଟ୍ ନାହିଁ ମାନେ ତୁମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ବହୁତ ପଢ଼ିବାକୁ ପଡ଼ିବ। କାରଣ ମୋର କେବଳ ଦୁଇଟି ଥିଲା ଚାନ୍ସ, ଏୟାରଫୋର୍ସ ଆଉ ନେଭି, ୟା ଛଡ଼ା ମୋର କିଛି ନଥିଲା ଚାନ୍ସ। ଆଉ କେବଳ ଏୟାରଫୋର୍ସ ନେଭି। ଆମର ତ ଫାଷ୍ଟ ବର୍ଷ ଯେତେବେଳେ ଆସିଥିଲି, ପୁରା ବର୍ଷକରେ ଗୋଟେ ଏକ୍ଜାମ୍ ଦେଇଥିଲି କୋଷ୍ଟଗାର୍ଡ଼ଟେ, ଆଉ ପୁରା ଫାଷ୍ଟ ବ୍ୟାଚ୍, ଫାଷ୍ଟ ବର୍ଷଟା କରୋନାରେ ପଳେଇଲା। ତାପରେ ଏଇ ସେକେଣ୍ଡ ବର୍ଷଠୁ ଷ୍ଟାର୍ଟ ହେଲା ଏୟାରଫୋର୍ସ ନେଭି ସବୁ ବାହାରିଲା ଧୀରେ ଧୀରେ। ଏୟାରଫୋର୍ସ ଦୁଇଟା ଦେଲି, ତାପରେ ନେଭି ଦେଲି। ଏ ପ୍ରିପାରେସନ୍ ଥିଲା ଯେଉଁ ପୂର୍ବ ବର୍ଷର, ସେ ପଢ଼ାପଢ଼ି ଥିଲା, ହେଲା।
ଓକେ, କହିବ ଯେତେବେଳେ କୋରୋନା ଆସିଥିଲା, ମାନେ 2019ରେ କୋରୋନା ଆସିଥିଲା, କୋରୋନା ବ୍ୟାଚ୍ରେ ପାସ୍ ଆଉଟ୍ ହେଇଥିଲ, ମାନେ ପଢ଼ାପଢ଼ି ବି ଏତେ ଷ୍ଟ୍ରଙ୍ଗ ନଥିଲା, ତାପରେ ନିଜେ ମୋଟିଭ୍ ନେଇଥିଲ ଯେ +2ରୁ ମୁଁ ପୁଣି ଡିଫେନ୍ସକୁ ଜମ୍ପ କରିବି ଆଉ ଡିଫେନ୍ସ ପାଇଁ ପ୍ରିପାରେସନ୍ କରିବି। କେମିତି ମାନେ କାହାଠୁ ଆଶା ନେଇଥିଲ ଯେ ନାଇଁ ମୁଁ ଡିଫେନ୍ସରେ ଯେମିତି ହେଲେ ବି ମାଟି ମାକୁ ସର୍ଭ କରିବା ପାଇଁ ଯାହା ବି ଯେଉଁ କଷ୍ଟ ରହୁଛି, କେମିତି ମାନେ କାହାଠୁ ମୋଟିଭ୍ ନେଇଥିଲ ଯେ ମୁଁ ଡିଫେନ୍ସରେ ଯିବା ପାଇଁ?
ସାର୍, ମୋଟିଭ୍ ତ ଥିଲା ଡିଫେନ୍ସରୁ, ପିଲାଦିନୁ ଥିଲା ଯିବାରେ। କିନ୍ତୁ ସାର୍ ଯେତେବେଳେ +2 ସରିଲା, ମୋର ତ 10thରେ ସାର୍ 60%, ଆଉ +2ରେ ବି ଆମର ଏକ୍ଜାମ୍ ହେଇନଥିଲା, ସେଇ 10th ଅନୁସାରେ 60% ଆସିଥିଲା। ଆଉ ଘରେ କହିଲି ବ୍ରହ୍ମପୁର ଯିବାର ଅଛି ଆଉ ସାମନ୍ତରା ଏକାଡେମୀରେ ରହିବି, ପଢ଼ିବି। ଘରେ ସେଇଠୁ ଆସିଲେ, ଜଏନ୍ ହେଲି, ପଢ଼ାପଢ଼ି କଲି।
ଏବେ ବର୍ତ୍ତମାନ ଯେତେବେଳେ 2023ର ଫାଷ୍ଟ ଇନଟେକ୍ରେ ଆଜ୍ଞା ରିଜଲ୍ଟ ଆସିଥିଲା ଏବଂ ଗୋଟେ ଅଚାନକ ଗୋଟେ ରିଜଲ୍ଟ ଆସିଥିଲା ଯେ ସିଲେକ୍ସନ୍ ହେଇଯାଇଛ, ତ ଘର ଲୋକମାନେ କିପରି ରିଆକ୍ଟ କରିଥିଲେ ଏବଂ କାହାକୁ ପ୍ରଥମେ ସେୟାର କରିଥିଲ ଯେ ନିଜର ସକ୍ସେସ୍ ଯେତେବେଳେ ଇଣ୍ଡିଆନ୍ ନେଭିରେ ପାଇଥିଲ, କେମିତି କାହାକୁ ସେୟାର କରିଥିଲ ଏବଂ ସେମାନେ କ'ଣ ରିଆକ୍ସନ୍ କେମିତି ଥିଲା?
ଏବେ ତ ସାର୍ ମୋର ଏଇଟା ଫାଷ୍ଟ ଇନଟେକ୍ ଥିଲା, ନେଭିର ଫାଷ୍ଟ ଇନଟେକ୍ ଥିଲା। ଆଉ ସାର୍ ଯେତେବେଳେ ରେଜଲ୍ଟ ବାହାରିଥିଲା, ମୁଁ ଘରେ କାହାକୁ କିଛି କହିନଥିଲି। ତାପରେ ଯେତେବେଳେ ସେକେଣ୍ଡ ପାଇଁ ଯେଉଁ ଫେଜ୍ 2 ପାଇଁ ଗଲୁ ଆମେ ବିଶାଖାପାଟଣା, ସେତେବେଳେ ଘରେ କହିଥିଲି ହଁ ହେଇଛି ଆଉ ବିଶାଖାପାଟଣାରେ ଅଛି ଏପ୍ରିଲ 10ରେ, ଆଉ ଯାଇଥିଲି ଘରେ କହିଥିଲି। ତାପରେ ଫିଜିକାଲ୍ ମେଡ଼ିକାଲ୍ ହେରା ସେଠି ସବୁ ହେଇଥିଲା, ହେଇଯାଇଥିଲା, ଆଉ ମେରିଟ୍ ପାଇଁ ଅପେକ୍ଷା ଥିଲା। ଆଉ ମେରିଟ୍ ଯେତେବେଳେ ବାହାରିଲା ସେତେବେଳେ ଘରେ କହିଲି, ଘରେ ଖୁସି ହେଲେ।
ଓକେ ସୁଜିତ, ଗୋଟେ ଜିନିଷ କହିବ ଯେ ତମେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିଲ, ଯେଉଁ +2 କଲେଜରେ ପଢ଼ାପଢ଼ି ଚାଲିଥିଲା, ସେଇ କଲେଜର ପିଲାମାନେ ଆଜି ପର୍ଯ୍ୟନ୍ତ କିଛି ସକ୍ସେସ୍ ହେଇନଥିବେ, ଯେମିତି ବୁଲୁଥିବେ ସେମାନେ କିଛି ନା କିଛି ମାନେ ସକ୍ସେସ୍ ପାଦଦେଶରେ ନଥାଇକି ବି ସେମାନେ ବୁଲୁଥିବେ। ତମେ ଯେମିତି ସେ ଭିତରୁ ଆସିଥିଲ ଏବଂ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଥିଲ, ତ ଅଧିକାଂଶ ପିଲା କ'ଣ ଡିଫେନ୍ସରେ ମୋଟିଭ୍ ନିଅନ୍ତିନି, ମାନେ କଷ୍ଟ ହେଇଥାଉ କିମ୍ବା ସକାଳୁ ଉଠିବା କିମ୍ବା ଗ୍ରାଉଣ୍ଡ ଯିବା ବହୁତ କଷ୍ଟ ହେଇଥାଏ ଏ ବିଷୟରେ। ତ ଗୋଟେ ଭିଉର୍ସ ମାନେ ପିଲାମାନଙ୍କୁ କ'ଣ କହିବ ଯେ ଡିଫେନ୍ସଟା ଗୋଟେ ଏମିତି କିଛି ମାନେ ସହଜ ଜିନିଷ ପାଇବାଟା ନା କେମିତି କ'ଣ କହିବ ଡିଫେନ୍ସ ପାଇଁ?
ଡିଫେନ୍ସ ମାନେ ସକାଳୁ 4ଟା ରାତିରୁ ଉଠିବାକୁ ପଡ଼ିବ। ମୁଁ ଅଛି କେବେ ଜୁଲାଇ 7 2021 ବ୍ୟାଚ୍ରୁ ଆଜି ବି ହେଇଗଲା, ଆଜି ଯାଏଁ ମୋର କେବେ ଗ୍ରାଉଣ୍ଡ ଅଫ୍ ନାହିଁ। କେତେବେଳେ କେମିତି ଶନିବାର ରବିବାର ଅଫ୍ ରହୁଛି, ତଥାପି ଯାଏ।
ତାପରେ ଏବେ ହେଲା ପରେ ଟିକେ ଅଫ୍ ଅଛି, କିନ୍ତୁ ମୋର କଣ୍ଟିନ୍ୟୁ ଗ୍ରାଉଣ୍ଡ, ମୋର ଗ୍ରାଉଣ୍ଡ କେତେବେଳେ ଅଫ୍ ନାହିଁ। ସାର୍ ତ ଦେବେଶ ସାର୍ କହିଥିଲେ, ଆଉ ଗ୍ରାଉଣ୍ଡଟା ମୋର ଫାଷ୍ଟ ବର୍ଷ ଗ୍ରାଉଣ୍ଡ ଟୋଟାଲ୍ ଅଫ୍ ନାହିଁ। ଆଉ ଗ୍ରାଉଣ୍ଡ କ୍ଲାସ୍ ଟୋଟାଲ୍ ଅଫ୍ ନଥିଲା, ଖାଲି ସେଲ୍ଫ ଷ୍ଟଡି ଉପରେ ଟିକେ ଧ୍ୟାନ ଦେଇନଥିଲି। ଆଉ ତାପରେ ଯେତେବେଳେ କଟିଲି ଏୟାରଫୋର୍ସରେ, ଥରେ ଦୁଇଥର କଟିଲି, ସେତେବେଳେ ତାପରେ ଲାଇବ୍ରେରୀ ଜଏନ୍ କଲି। ଲାଇବ୍ରେରୀ 6 ମାସ ପରେ ଏଠି ରେଜଲ୍ଟ ଆସିଲା। ଆଉ
ଓକେ ସୁଦୀପ୍ତ, ଗୋଟେ ଜିନିଷ କହିବ, ଯେଉଁ ଟାଇମିଂ ଦେଉଥିଲ, ମାନେ ଦିନକୁ କେତେ ଘଣ୍ଟା ପରିଶ୍ରମ କଲା ପରେ ଯାଇକିରି ଗୋଟେ ଇଣ୍ଡିଆନ୍ ନେଭି ସକ୍ସେସ୍ ଅଛି? କ'ଣ ପାଇଁ ନା ଆଜିକାଲି ଯେତେବେଳେ ଅଲ୍ ଇଣ୍ଡିଆ ବେସିକ୍ ହୁଏ, ଅଲ୍ ଇଣ୍ଡିଆରେ ମିନିମମ୍ ଓଡ଼ିଶା ଲେଭେଲରୁ 30ରୁ 40 ସିଟ୍ ରହିଥାଏ। ତ ସେଇ ଭିତରେ ତୁମେ ବର୍ତ୍ତମାନ ଆଜି ସିଲେକ୍ସନ୍ ହେଇଛ, ତ କ'ଣ କହିବ ଯେ କେତେ ଘଣ୍ଟା ମିନିମମ୍ ଦିନକୁ ପରିଶ୍ରମ ଥିଲା ଏବଂ ସେ ପରିଶ୍ରମରେ ଆଜି ଯାଇକିନା ସକ୍ସେସ୍ର ପାଦଦେଶରେ ପହଞ୍ଚିଛ?
ସାର୍, ମୁଁ ତ ଏଇ ଯେଉଁ 6 ମାସ ଲାଇବ୍ରେରୀ ଗଲି, 6 ମାସ ଲାଇବ୍ରେରୀ ଯିବା ଭିତରେ ସକାଳ 9ଟାରୁ ଯାଏ ଲାଇବ୍ରେରୀ। ସକାଳ 9ଟାରୁ ସବୁ କାମ ସାରିକି ଲାଇବ୍ରେରୀ ପଳାଏ। 9ଟାରୁ ଏକାଥରକେ ଲାଇବ୍ରେରୀ ପଢ଼େ 1:30 ଯାଏଁ, ସେଇଠି ଖାଇକି ପୁଣି ସେଇଠି ରହେ। ରହିକି ଏକାଥରକେ ପୁଣି ପଢ଼ାପଢ଼ି କରିକି 7ଟା ଯାଏଁ, ପୁଣି 7:30ରେ ଖାଇକି ଏକାଥରେ ରାତି 9ଟା ଘରକୁ ଆସେ।
ମିନିମମ୍ କେତେ ଘଣ୍ଟା ପରିଶ୍ରମ ଚାଲିଥିଲା?
ରୁମ୍କୁ ଆସେ। ମିନିମମ୍ ଯାହାହେଲେ ବି 6, 8, 8, 10 ଘଣ୍ଟାର ପରିଶ୍ରମ।
ଓକେ, ଯେତେବେଳେ ଆଜି ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ଅଛି, ଇଣ୍ଡିଆନ୍ ନେଭିରେ ଯିବା ପାଇଁ ମଧ୍ୟ ତୟାର ହେଇଯାଇଛ ଏବଂ ଭିତରକୁ ଗଲା ପରେ କ'ଣ ମୋଟିଭ୍ ରହିବ? ନିଜେ ଗୋଟେ କିଛି ବଡ଼ ଅଫିସର ହେଇକି ଦେଖିବା ପାଇଁ ରହିବ ପଢ଼ାପଢ଼ି କରିକି, ନା ଏଇ ଲେଭେଲରେ ହିଁ ରହିବା ପାଇଁ ଟ୍ରାଏ କରିବ, ନା କ'ଣ କରିବ?
ନାଇଁ ସାର୍, ଭିତରକୁ ଗଲା ପରେ ତ କେତେ କ'ଣ କରିବାର ଅଛି। ପିଲା ବି କହୁଛନ୍ତି ଭିତରକୁ ଗଲେ ଫାଷ୍ଟ ମାସେ 2 ମାସରେ ତୁମର ସବୁ ଫିଜିକାଲ୍ ଟେଷ୍ଟ ହେରିକା, ରିଟେନ୍ ଟେଷ୍ଟ ହେରିକା ହେଉଛି। ତା ଭିତରେ ଯିଏ କ୍ୱାଲିଫାଏ ହୁଅନ୍ତି ତାଙ୍କୁ ପରମାନେଣ୍ଟ ରଖାହେଉଛି, ପରମାନେଣ୍ଟ ନେଇଯାଆନ୍ତି ଅଲଗା ଟ୍ରେନିଂ ଦେବାକୁ, ନହେଲେ ବି ଅଫିସର ଏଣ୍ଟ୍ରି ସବୁ ବାହାରୁଛି। ତା ଭିତରେ ପଢ଼ାପଢ଼ି କରିକି ତା ଭିତରେ ଆଉ ଆଗକୁ ଯିବାକୁ ଚେଷ୍ଟା କରିବି।
ଓକେ, ବର୍ତ୍ତମାନ ତ ଗୋଟେ ଜିନିଷ କହିବ, ଯେତେବେଳେ ଦୁଇ ପ୍ରକାର ପାଠପଢ଼ା ଆଜିକାଲି ଶୈଳୀ ଅଛି, ଯେଉଁଟାକି ମାନେ କୋଭିଡ଼ ଟୁ ଗୋଟେ ପାଠପଢ଼ାର ଶୈଳୀ ଚେଞ୍ଜ କରିଦେଇଛି, ଅନଲାଇନ୍ ଅଛି, ଅଫଲାଇନ୍ ଅଛି। ତ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯେତେବେଳେ ଅଫଲାଇନ୍ ବି ପଢ଼ାପଢ଼ି ଷ୍ଟାର୍ଟ କରିଥିଲ, କିନ୍ତୁ କୋଭିଡ଼ ପରେ ଯେଉଁ ଅନଲାଇନ୍ ବେଚ୍ଟା ଯେଉଁ ଷ୍ଟାର୍ଟ ହେଇଥିଲା ଏବଂ ଅନଲାଇନ୍ରେ ଯେଉଁ ମାନେ ବିଭିନ୍ନ ପ୍ରକାର ଟିଚର୍ ମାନେ ତୁମକୁ ଗାଇଡ଼ କରନ୍ତି, ଅନଲାଇନ୍ରେ ଭଲ ପଢ଼ାନ୍ତି ବି ସେମାନେ, ତ କ'ଣ କହିବ କି କିଛି ସେମିତି ତୁମକୁ ହେଲ୍ପ ହେଇଥିଲା କି ଯେତେବେଳେ ଅନଲାଇନ୍ ପ୍ଲାଟଫର୍ମକୁ ଚୁଜ୍ କରିଥିଲ?
ଏ ନାଇଁ ସାର୍, ମୋତେ ଅନଲାଇନ୍ ପ୍ଲାଟଫର୍ମ ସେତେ ଇଏ କରିନି। ମୁଁ ସାର୍ ଅଫଲାଇନ୍ ତ କରୁଥିଲି, ଆଉ ଆମର ଦେବେଶ ସାର୍ ଆଉ ଆମ ଏକାଡେମୀରେ ଯେଉଁ କ୍ଲାସ୍ ସବୁ ହୁଏ, ଏକାଡେମୀ କ୍ଲାସ୍ 2 ବର୍ଷ କଲି ଆଉ କଣ୍ଟିନ୍ୟୁ କଲି। ଫାଷ୍ଟ ଡିଫେନ୍ସର କରିଥିଲି 6 ମାସ। ଆମର 6 ମାସ କୋର୍ସ ହୁଏ, ଆମର କିନ୍ତୁ ଫାଷ୍ଟ ଟାଇମ୍ ବୋଧେ 8 ମାସ କୋର୍ସ ହେଇଥିଲା। ସାର୍ ଆମ ଉପରେ ଟିକେ, ପିଲାଙ୍କ ଉପରେ ଟିକେ ଭରସା ରଖିଥିଲେ, ହଁ ରେଜଲ୍ଟ ଦେବେ ବୋଲି। ପିଲା ବି ରେଜଲ୍ଟ ଦେଲେ। ଆମର 8 ମାସ କ୍ଲାସ୍ ହେଇଛି ନା, ତାପରେ ଭଲ ହେଇଥିଲା। ଆଉ କ୍ଲାସ୍ ଫ୍ଲାସ୍ ସବୁ ଖାଲି ଅଫଲାଇନ୍, ଆଉ ଅନଲାଇନ୍ ମୋର ସେତେ ନାହିଁ। ଅନଲାଇନ୍ କେତେବେଳେ କେମିତି ଡାଉଟ୍ ଫାଉଟ୍ କ୍ଲିୟର୍ ହେଲେ ଆମର ସିନିୟର୍ ମାନେ ଅଛନ୍ତି ସମସ୍ତେ, ସିନିୟର୍ ମାନେ ବି ବହୁତ ସାହାଯ୍ୟ କରିଛନ୍ତି।
ଓକେ ସୁଦୀପ, ଗୋଟେ ଜିନିଷ କହିବ, ଯେତେବେଳେ ମାନେ କିଛିଟା ଏକ୍ଜାମ୍ କଟିଥିଲା 2021ରୁ 2023, minimum 2 years back to back preparation ପରେ କିଛିଟା ଏକ୍ଜାମ୍ ମଧ୍ୟ ଫେଲ୍ ମଧ୍ୟ ହେଇଛ, ତ ଫେଲିୟର ପରେ ବାପା ମା କେମିତି ସପୋର୍ଟ କରନ୍ତିନି ତୁମକୁ?
ଫେଲୁଅର୍ ପରେ ବାବା ତ କୁହନ୍ତି, ହଉ ଦେଖେ, ଆଉ ଦେଖେ ଆରଥରକୁ। ଆଉ ଏୟାରଫୋର୍ସ ସେମିତି ସେକ୍ସନାଲ୍ କଟଅଫ୍ରେ କଟିଥିଲି, ଆଉ କୋଷ୍ଟ ଗାର୍ଡ଼ ସେ 5 ମାର୍କରେ କଟିଥିଲି। ଏମିତି କେତେଥର କଟିଲା ପରେ ବାବା କହିଲେ 10ଟା ମିନିମମ୍ ଏକ୍ଜାମ୍ କଟିଛି, 10ଟା ଏକ୍ଜାମ୍ କଟିଯାଇଛି।
ଏକ୍ଜାମ୍ ମିନିମମ୍ କଟିଛ?
10ଟା ପରେ ଏଇଟା 11 ନମ୍ବରରେ ଏଇଟା ଫାଇନାଲ୍ ମେରିଟ୍ ଆସିଛି, ତ ଘରେ ଟିକେ ବହୁତ ଖୁସି ଅଛନ୍ତି। ଆଉ
ଓକେ, ଆଉ ଗୋଟେ ଜିନିଷ କହିବ, ପରିବାରରେ କିଏ କିଏ ଅଛନ୍ତି, ବାପା କ'ଣ କରନ୍ତି, ସେ ବିଷୟରେ କିଛି ସେୟାର କରିବ?
ପରିବାର ବାବା କିଛି ନାହିଁ, ବାବା ବିଜନେସ୍ କରନ୍ତି, ଆଉ ମମି ତ ହାଉସ୍ ୱାଇଫ୍, ଆଉ ଭାଇ ତ ପଢ଼େ ଖୋର୍ଦ୍ଧାରେ।
ଦୁଇ ଭାଇ ହିଁ?
ଦୁଇ ଭାଇ ଆମେ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ କହିବ, ଯେତେବେଳେ ଯେଉଁ ପିଲାମାନେ ଆଜିକାଲିର ଜେନେରେସନ୍ ଅଛନ୍ତି, ଯେଉଁ ନୂଆ ପିଲାମାନେ ଅଛନ୍ତି, ଯେଉଁମାନେ କି ତୁମର ଏଇ ଭିଡ଼ିଓଟି ଦେଖିବେ, ସେମାନଙ୍କୁ କିଛି ମୋଟିଭ୍ ଦେବ ଯେ କେମିତି ପ୍ରିପାରେସନ୍ କଲେ ସେମାନେ ମଧ୍ୟ ଗୋଟେ ସକ୍ସେସ୍ର ପାଦଦେଶରେ ପହଞ୍ଚି ପାରିବେ। କ'ଣ ପାଇଁ ନା ଆଜିକାଲିର ଯେଉଁ ଦୁନିଆର ଶୈଳୀ ଅଛି, ମାନେ ଗୋଟେ ଜବ୍ଟେ ପାଇବାଟା ବହୁତ କଷ୍ଟସାଧ୍ୟ ନା ନାଇଁ? ତ ସେମିତି ଗୋଟେ କିଛି ମୋଟିଭ୍ କିମ୍ବା କିଛି ସକ୍ସେସ୍ ମନ୍ତ୍ର ଦେବ, ସେମାନେ ମଧ୍ୟ କିଛି ସକ୍ସେସ୍ ପାଇପାରିବେ।
ମୁଁ ତ କହିବି ଫାଷ୍ଟ କଥା, ତୁମେ ଟ୍ରାଏ କର କେମିତି ଫାଷ୍ଟରୁ ପଢ଼ିକି ଶୀଘ୍ର ଏଠୁ ଚାକିରି କରିକି ପଳାଅ। କାହିଁକିନା ମୁଁ ଯେତେବେଳେ ଫାଷ୍ଟ ବର୍ଷ ଆସିଥିଲି, ଆମର ଏକ୍ଜାମ୍ ତ ଯାହା ବାହାରିଥିଲା, ଗୋଟେ କୋଷ୍ଟ ଗାର୍ଡ଼ ଦେଇଥିଲି, କିନ୍ତୁ ମୁଁ ଫାଷ୍ଟରୁ ଆସିଲା ପରେ 6 ମାସ ଏମିତି ଖାଲି ଗ୍ରାଉଣ୍ଡ କଣ୍ଟିନ୍ୟୁ, କ୍ଲାସ୍ କଣ୍ଟିନ୍ୟୁ ଥାଏ, କିନ୍ତୁ ସେଲ୍ଫ ଷ୍ଟଡି ଉପରେ ଧ୍ୟାନ ଦେଇନଥିଲି। ସେଥିପାଇଁ ବୋଧେ ଏତେ ଲେଟ୍ ହେଲା। ପଢ଼ାପଢ଼ି କରେନି, ବୁଲେ। ଫାଷ୍ଟରୁ ପିଲାମାନେ ସମସ୍ତେ ଆସି ସେଇଆ କରନ୍ତି ନା, ମୁଁ କହୁଛି ଏଇ ଟାଇମ୍ଟା ତୁମେ ଯଦି ଜଗି ଦେଉଛ, ଗୋଟେ ବର୍ଷ ଭିତରେ ରେଜଲ୍ଟ ମିଳିଯିବ।
ଓକେ, ଆପଣମାନେ ଦେଖୁଥିଲେ ସୁଦୀପ୍ତଙ୍କ କାହାଣୀ, ଯିଏକି ସୁଦୀପ୍ତ ଗୋଟେ ଛୋଟିଆ ଗାଁରୁ ବିଲଙ୍ଗ କରନ୍ତି, ଖୋର୍ଦ୍ଧାରୁ ବିଲଙ୍ଗ କରନ୍ତି ଏବଂ ସୁଦୀପ୍ତ ନିଜେ ବ୍ୟାକ୍ ଟୁ ବ୍ୟାକ୍ 2 ଇୟର୍ସର ପ୍ରିପାରେସନ୍ ପରେ 10ଟି ଏକ୍ଜାମ୍ରେ ଫେଲର ହେଇଥିଲେ ଏବଂ ଫେଲର ପରେ ସକ୍ସେସ୍ଟି ଆସିଥିଲା। ଏବଂ ଯେତେବେଳେ ସକ୍ସେସ୍ ଆସିଥିଲା, ସେ ତାଙ୍କ ବାପା ମାଆଙ୍କୁ ବି ଜଣାଇଥିଲେ। ବାପା ମାଆ ବି ବହୁତ ଖୁସି ଅଛନ୍ତି ସେଇ ସକ୍ସେସ୍ରେ। ଏବଂ ଆପଣମାନେ ମନେ ରଖିବେ ଯେ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ କେତେବେଳେ ଖୁସି ଅନୁଭବ କରାଯାଏ, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟର ସକ୍ସେସ୍ର ପାଦଦେଶରେ ପହଞ୍ଚେ। ତ ଆଜି ସୁଦୀପ୍ତ ବହୁତ ଖୁସି ବି ଅଛନ୍ତି ଏବଂ ସେ ଆମ ଗହଣରେ କେବଳ ଆଉ 2ରୁ 9 ଡେଟ୍ ଅଛି ତୁମର ଜଏନିଂ ଡେଟ୍ ଅଛି ଇଣ୍ଡିଆନ୍ ନେଭି INS ଚିଲିକାରେ ଟ୍ରେନିଂ ହେବେ। ତ ସେ ବହୁତ ଖୁସି ଅଛନ୍ତି ଏବଂ ଆମେ ପ୍ରଶାନ୍ତ ନାୟକ ମୋଟିଭେସନ୍ ଆପଣମାନଙ୍କୁ ସବୁବେଳେ ଜାଗ୍ରତ ରଖିବା, ଏମିତି ମୋଟିଭେସନ୍ ଦେବା ଏବଂ ମୋଟିଭେଟେଡ଼ ରଖିବା। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଏମିତି କିଛି ଯେଉଁ ଡିଫେନ୍ସରେ ଯିବା ପୂର୍ବରୁ ଯେଉଁ ଷ୍ଟ୍ରଗଲ୍ ଷ୍ଟୋରି ଅଛି, ଆମେ ସେୟାର କରିବୁ ଆପଣମାନଙ୍କୁ ଏବଂ କିଛି ସକ୍ସେସ୍ର କାହାଣୀ ଆପଣମାନଙ୍କୁ ବର୍ଣ୍ଣନା କରିବୁ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।